ପରିଚୟ।
ମୋର ନାଁ ହେଉଛି ତାହେର ମହମ୍ମଦ ଖାନ। ମୋ ଘର ହେଉଛି ବଡ଼ ଶଙ୍କରପୁର, ଥାନା ହେଉଛି ପୁରୁଣା ବଜାର, ପୋଷ୍ଟ ହେଉଛି ପୁରୁଣା ବଜାର। ମୋର ଏତିକି କଥା କହିବାର ଅଛି ଯେ ବାରି ବାବୁ ହାଜି ମହମ୍ମଦ ଅବଦୁଲ ବାରି ବାବୁ ଯେଉଁ ଥିଲେ, ସେ ଗୋଟେ ମହାନ ଲୋକ ଥିଲେ। ମୁଁ ଚାହୁଁଛି କି ତାଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଯାହା ଶୁଣାଯାଉଛି, ଯାହା ଦେଖାଗଲା, ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା କଥା।
ଆଜ୍ଞା।
ଯେହେତୁ ବହୁତ ଲୋକଙ୍କ ପାଇଁ ସେ ଉପକାର କରିଛନ୍ତି।
ଆଜ୍ଞା।
ସେମିତି ସେଭଳିଆ ଲୋକ ଆମ ଭଦ୍ରକବାସୀଙ୍କ ପାଇଁ ମିଳିବା ବହୁତ କଷ୍ଟକର। ଯେହେତୁ 2012 କିମ୍ବା 2014ରେ ମୋର ଗୋଟେ ବ୍ୟକ୍ତିଗତ କାମ ତାଙ୍କ ପାଖରେ ପଡ଼ିଲା।
ଆଜ୍ଞା।
ତାଙ୍କ ପାଖରେ ପଡ଼ିଲା ଯେତେବେଳେ ମୋ ଭଣଜା ତାଙ୍କ କିଛି ଜାଗା ବିଜାଦରଡ଼ି ପାଖରେ ତାଙ୍କର ଜାଗା କିଛି ତାଙ୍କର ଥିଲା ବାରିବାବୁଙ୍କ, ସେ କିଛି ଏକ୍ୱାର କରିକି ବସିଥିଲେ ଆମ ଭଣଜା।
ଆଜ୍ଞା।
ତାଙ୍କୁ ସେମାନେ କ'ଣ ଖବର ଦେଲେ କି ବାବୁ, ବର୍ତ୍ତମାନ ମୁଁ ଯେଉଁ ପରିସ୍ଥିତିରେ ଅଛି, ତୁମେ ଆସିକି କିଛି କାଗଜପତ୍ର କରିନିଅ, ଯେହେତୁ କାଲି ଆମ ପୁଅଙ୍କ ହାତକୁ ଚାଲିଯିବା ପରେ ସେ କ'ଣ ହେବ ନ ହେବ ମୁଁ କହିପାରିବିନି। ସେଇଠୁ ସେ କ'ଣ କଲା, ମୋ ଭଣଜା ଯେ ଏକବାଲ ବାବୁ, କାଉ ବାବୁ, ତାଙ୍କ ଘର ହେଉଛି, ମୋ ଭଣଜା ଘର ହେଉଛି ସଡ଼କମଲା। ସେ ଚାହିଁଥିଲା କି ତାଙ୍କୁ ଧରିକି କିଛି କଥାବାର୍ତ୍ତା କରିବା ପାଇଁ। ଯେହେତୁ ସେ ନ କହିକି କାହାକୁ ପଚାରିଲା କି ବେ ତୁମ ମାମୁଁ ସାଙ୍ଗରେ ତାଙ୍କର ସମ୍ପର୍କ ଭଲ ଅଛି, ତାଙ୍କୁ ଯାଇ କହୁନୁ ତୋ ମାମୁଁକୁ। ସେଇଠୁ ସେ କ'ଣ କଲା ନା ମୋ ପାଖରେ ଆସିକି କହିଲା, ମାମୁଁ ଏଇ ଟାଇପ୍ର ଘଟଣା ଅଛି, ଆଉ କିଛି ବ୍ୟକ୍ତିଗତ ଲୋକ ଆସିକି ମୋତେ କହୁଛନ୍ତି କି ବାରିବାବୁଙ୍କୁ ଯାଇକି କୁହାଶୁଣା କରିକି ସେଇଟା କେମିତି କ'ଣ କାର୍ଯ୍ୟକାରୀ ହେବ କରିନିଅ। ସେଇଠୁ ମୁଁ କ'ଣ କଲି, ସେ ମୋ ଭଣଜାକୁ ସାଙ୍ଗରେ ନେଇକି ତାଙ୍କ ଘର ପାଖକୁ ଗଲି। ସେତେବେଳେ ମୁଁ 14 ମହଲାର ମେମ୍ବର ବି ଥିଲି, ତାଙ୍କର ମୋର ପରିଚୟ ପତ୍ର ଥିଲା। ମୁଁ ତାଙ୍କ ଘରକୁ ଗଲି। ଗଲା ପରେ ତାଙ୍କ ଡାଇନିଂରେ ସୋଫା ପଡ଼ିଥିଲା, ସେ ଉପରେ ବସିଥିଲେ। ମୁଁ ଯାଇକି ଜୁହାର ହେଲି, ସେ ବି ମୋତେ ଜୁହାର ହେଲେ। କ'ଣ ହେଲା ବାବୁ, କୁଆଡ଼େ ଆସିଥିଲ? ସେ ସୋଫାରେ ବସିଥିଲେ, ମୁଁ ତାଙ୍କ ପାଖରେ ଗୋଡ଼ ପାଖରେ ବସିଲି। ସେଇଠୁ ସେ କହିଲେ, ବାବୁ ନା ନା ଉପରେ ବସ। ମୁଁ ନା ନା ବାବୁ, ମୁଁ ସାର୍ ମୁଁ ଏଇଠି ତଳେ ବସିବି। ବସିକି ତାଙ୍କୁ ଶୁଣେଇଲି ସେଇ କଥାଟା କି ସାର୍ ଆପଣଙ୍କର ଏଇ କଥା ଉପରେ ଆମେ ଆସିଥିଲୁ ସେ ଜାଗା ବିଷୟରେ, ଏ ଛୁଆର ବାପା ବି ନାହିଁ, ମା ବି ନାହିଁ, ଯେହେତୁ ଆପଣ ଉପରେ ନିର୍ଭର କରିକି ଆମେ ଆସିଛୁ। ସେଇଠୁ କହିଲେ ଆଚ୍ଛା ହଉ, ମୋତେ ସମୟ ଦିଅ ଟିକେ। ମୁଁ କହିଲି ସାର୍ ଠିକ୍ ଅଛି। ଚାହା କରିକି ଦେଲେ ଆମକୁ ଦୁଇ ଜଣଙ୍କୁ, ମୋତେ ମୋ ଭଣଜାକୁ। ତାପରେ 2-4 ଦିନ ପରେ ମୁଁ ତାଙ୍କ ପାଖକୁ ଫେର ଗଲି। ସେରକମ କଥାବାର୍ତ୍ତା ହେଲା। ସେଇଠୁ କହିଲେ କି ଗୋଟେ କାମ କର, ତୁମେ କିଛି ପଇସା ଯୋଗାଡ଼ କର, ଯେହେତୁ ଆମେ ଭାଇମାନେ ଆଉ ମୁଁ ଯାଇକି ଆପଣଙ୍କ ନାଁରେ ରେଜିଷ୍ଟ୍ରି କରିଦେମୁ। ସେ ମାତ୍ର କ'ଣ କଲେ ନା ମାତ୍ର ଆମକୁ 50,000 ଟଙ୍କା କହିଲେ ମାତ୍ର, କିନ୍ତୁ ସେ ଜାଗାର କଷ୍ଟ ବର୍ତ୍ତମାନ ପରିସ୍ଥିତିରେ 48 ଲକ୍ଷ ଟଙ୍କା ଦାମ ହେବ।
ଆଚ୍ଛା।
ଏକବାର ରୋଡ଼ ପାଖରେ 4 ଲକ୍ଷ ଲେଖା ଡିସମିଲ୍, ସେ ରୋଡ଼ ପାଖରେ ଜାଗା 48 ଲକ୍ଷ ଟଙ୍କା ଦାମ ହେବ।
ଆଜ୍ଞା।
କିନ୍ତୁ ସେ 50,000 ଟଙ୍କାରେ ତାଙ୍କର ଆଧାର କାର୍ଡ଼ ଏସବୁ ଆମକୁ ଦେଲେ। ମୁଁ ତାଙ୍କୁ 50,000 ଟଙ୍କା ନେଇକି ଦେଲି। ତାପରେ ଯାଇକି ସେ ଦୁଇ ଭାଇ ତାଙ୍କର ଯାଇକି ଆଧାର କାର୍ଡ଼ ଦେଇଥିଲେ, ଯାଇକି ରେଜିଷ୍ଟ୍ରି ଖାନାରେ ଯାଇକି ରେଜିଷ୍ଟ୍ରି କରିଦେଲେ। ବହୁତ ଧନ୍ୟବାଦ, ଆମକୁ ବହୁତ ମାନେ ଭଲ ଲାଗିଲା ତାଙ୍କର ଯେଉଁ ଏଇଟା 12 ଡିସମିଲ୍ ଜାଗା ସେ ଯେ କରିଦେଲେ।
କାର୍ଯ୍ୟ କାର୍ଯ୍ୟ ଆଜ୍ଞା।
ସେ ପର୍ଯ୍ୟନ୍ତ ମୋ ଭଣଜା ଚାରିଟା,
ମୂଲ୍ୟବାନ ଜାଗାଟାକୁ 50,000 ଟଙ୍କାରେ ଆପଣଙ୍କୁ ଯେତେ କଥା ଅନୁସାରେ ଯେତେ ଯେହେତୁ ସେ କଥା।
ହଁ ହଁ ହଁ, ବର୍ତ୍ତମାନ ସେଇ ଜାଗାରେ ଆମର ଚାରି ଭଣଜା, ଚାରିଟା ଭଣଜା ଆଉ ଗୋଟେ ଭାଣିଜୀ, 5 ଜଣ ଲେଖା ସେ ଘର କରି ରହିଛନ୍ତି ଏପର୍ଯ୍ୟନ୍ତ। ହଁ, ଆଉ ଗୋଟେ ବ୍ୟକ୍ତିଗତ କାମ ମୋର ପଡ଼ିଲା ଯେ ହୋମଗାର୍ଡ଼ର 2ଟା ପୋଷ୍ଟ ବାହାରିଲା।
ହଁ।
ବାହାରିଲା ପରେ ସେତେବେଳେ ନବୀନ ବାବୁ ବି ଥିଲେ ଆଉ ମନୋଜ ବାବୁ IAS ଥିଲେ। ନଗେନ ବାବୁଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା। ସେ ମୋତେ କହିଲେ କି ହୋମଗାର୍ଡ଼ର ବାହାରିଛି, ତୁମେ ଗୋଟେ ପକାଅ ତୁମ ପୁଅ ପାଇଁ। ସେଠୁ ମୁଁ ପକେଇଲି। ପକେଇ ସାରିଲା ପରେ ଯେହେତୁ କିଛି ଲୋକ ମୋର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ମୁଁ ସେ ମୋତେ କହିଲେ କି ମନୋଜ ବାବୁଙ୍କ ଆଉ ବାରି ବାବୁଙ୍କ ବହୁତ ଭଲ ସମ୍ପର୍କ ଅଛି, ଆଉ ଆପଣ ଟିକେ ଯାଇକି ବାରିବାବୁ ସାଙ୍ଗରେ ଦେଖା କରିକି କୁହନ୍ତୁ ଏ କଥାଟା। ମୁଁ ଗଲି ବାରିବାବୁଙ୍କ ପାଖକୁ। ଗଲା ପରେ ତାଙ୍କୁ ଶୁଣେଇଲି ଏଇରକମ କଥା ହେଇଛି ବାବୁ। ସେଇଠୁ କହିଲେ, ଆଚ୍ଛା ହଉ ବାବୁ, ତୁମେ ଯାଅ, ତୁମର ଯେଉଁ କାର୍ଯ୍ୟକାରୀ ଅଛି କର, ମୁଁ ଯେହେତୁ ମୋର ମନୋଜ ବାବୁ ସାଙ୍ଗରେ କେମିତି କ'ଣ କଥାବାର୍ତ୍ତା କରିବା କଥା ମୁଁ କରିବି। ତାପରେ ସେ ପିଲା ଇଣ୍ଟରଭ୍ୟୁ ଦେଲା ନେହେରୁ ଷ୍ଟାଡ଼ିୟମରେ। ସେଠି ନେହେରୁ ଷ୍ଟାଡ଼ିୟମରେ ଇଣ୍ଟରଭ୍ୟୁ ଦେଲା ପରେ ଯେହେତୁ ମାନେ ସେ ସେକେଣ୍ଡରେ ରହିଲା, ତାର ହେଇପାରିଲାନି। ବାରିବାବୁ ଫୋନ୍ କଲେ କି ନ କଲେ ମୁଁ ସେଟା କହିପାରିବି।